ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ଦେଖନ୍ତୁ, ଆମର ଯେଉଁ OSSSC ତରଫରୁ ଯେଉଁ ପିଓର ଯେଉଁ ଆସିଥିଲା ଭେକେନ୍ସି କେତେ, 1501 ଯେଉଁ ଭେକେନ୍ସି ଆସିଛି, ତାର କ'ଣ କ'ଣ ସିଲାବସ୍ ରହୁଛି, କ'ଣ କେତେ ମାର୍କର କ୍ୱେଶ୍ଚନ୍ ରହୁଛି, କେତେ ଟାଇମ୍ ଲାଗୁଛି, କେତେ କ'ଣ ସେଥିର ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ଯେଉଁ ଆସିଛି ପିଓର ଯେଉଁ ଭେକେନ୍ସି ଆସିଛି 1501, ସେଟା କେବେ ଫର୍ମ, ସେଟାର କ'ଣ କ'ଣ ସିଲାବସ୍ ରହୁଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ପିଓ ଯେଉଁ ଆସିଛି, ସେଇଟା କ'ଣ, କିଏ କଣ୍ଡକ୍ଟ କରୁଛି କି କ'ଣ ଆଗର ହେବ ଦେଖିବା। ଯେଉଁ ଆମର ଓଡ଼ିଶା ସବଅର୍ଡ଼ିନେଟିଭ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSSC ତରଫରୁ ଏଟା ହେଉଛି ପିଓ, ମତଲବ ପଞ୍ଚାୟତ PEO, panchayat executive officer. ତାର ନେମ୍ ହେଉଛି କ'ଣ? ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତାର କେତେ ଭେକେନ୍ସି ଆସିଛି? 1501 ଭେକେନ୍ସି ଆସିଛି। କେତେ ଭେକେନ୍ସି ଆସିଛି? 1501 ଭେକେନ୍ସି ଆସିଛି। ତାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି ଦେଖନ୍ତୁ। ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ପ୍ରଥମେ ସ୍କିଲ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାହେଲେ କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି? ପ୍ରଥମେ ରିଟିନ୍ ଏକ୍ଜାମ୍, ତାପରେ ସ୍କିଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ କେତେ ମାର୍କର କ୍ୱେଶ୍ଚନ୍ ପଡ଼ୁଛି ଏଠି, ଆମର ନମ୍ବର ଅଫ୍ କ୍ୱେଶ୍ଚନ୍ କେତେ ଆସୁଛି, ତାପରେ କ'ଣ ଆସୁଛି ଦେଖିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ନମ୍ବର ଅଫ୍ କ୍ୱେଶ୍ଚନ୍, 180 ମାର୍କର କ୍ୱେଶ୍ଚନ୍ ହେବ। କ'ଣ ହେବ? 180 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍। ସେଟାକି ଗୋଟିଏ କ୍ୱେଶ୍ଚନ୍ ଗୋଟିଏ ମାର୍କ, ଗୋଟିଏ କ୍ୱେଶ୍ଚନ୍ ଗୋଟିଏ ମାର୍କ, ମତଲବ 180ଟା କ୍ୱେଶ୍ଚନ୍ 180 ମାର୍କ ହେବ। ତାର ଡ୍ୟୁରେସନ୍ କେତେ, ଟାଇମ୍ କେତେ ଦେଇଛି? 3 ଘଣ୍ଟା ବା 180 ମିନିଟ୍। 180 ମିନିଟ୍ରେ ଆପଣଙ୍କୁ 180ଟା କ୍ୱେଶ୍ଚନ୍ କରିବା ପାଇଁ ହେବ, ମାନେ ଗୋଟିଏ ମିନିଟ୍ରେ ଗୋଟିଏ କ୍ୱେଶ୍ଚନ୍, ଗୋଟିଏ ମିନିଟ୍ରେ ଗୋଟିଏ କ୍ୱେଶ୍ଚନ୍ କରିବା ପାଇଁ ହେବ। ତାହେଲେ ଟୋଟାଲ୍ ମାର୍କ କେତେ? 180 ମାର୍କ ବି। ତାର ଏହାର ନେଗେଟିଭ୍ ମାର୍କିଂ ଅଛି। ଏହାର ନେଗେଟିଭ୍ ମାର୍କିଂ କ'ଣ ଅଛି? 0.55 ନେଗେଟିଭ୍ ମାର୍କ। ମାନେ ଯଦି ଆପଣ ଦୁଇଟା ଭୁଲ କରୁଛନ୍ତି, ଯଦି ଆପଣଙ୍କର ଦୁଇଟା ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାର୍କ କଟିବ। 0.5 ଅଛି, ମାନେ ଗୋଟିଏ ଭୁଲରେ 0.5 କଟିବ, ମାନେ ଦୁଇଟା ଭୁଲରେ ଗୋଟିଏ ମାର୍କ ଆପଣଙ୍କର କଟିବ। ତାପରେ ଯିବା କ'ଣ, କେଉଁ କେଉଁ ସବଜେକ୍ଟରୁ କେତେ କେତେ ମାର୍କ ଆସୁଛି ଆମେ ଦେଖିବା। ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଥମେ ହେଉଛି ଇଂଲିଶ ସବଜେକ୍ଟ। ଇଂଲିଶ ସବଜେକ୍ଟରୁ କେତେ ମାର୍କ ଆସିବ? ଇଂଲିଶ ସବଜେକ୍ଟରୁ 40 ମାର୍କର କ୍ୱେଶ୍ଚନ୍ ଆସିବ। ଇଂଲିଶ ସବଜେକ୍ଟରୁ କ'ଣ ଆସିବ? 40 ମାର୍କର କ୍ୱେଶ୍ଚନ୍ ଆସିବ। କ'ଣ କ'ଣ ଆସିବ ସେଟା ଦେଖନ୍ତୁ। ଭାର୍ବ ଆସିବ, ଟେନ୍ସ ଆସିବ, ମୋଡାଲ ଆସିବ, ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ ଆସିବ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆସିବ, ତାପରେ sentence type, direct speech, indirect speech ଆସିବ, article, noun, pronoun, preposition, unseen passage ଏସବୁ ଆସିବ। କେତୋଟି ମାର୍କ ଆସିବ? 40ଟି, 40 ମାର୍କ ଆସିବ। କେତୋଟା ମାର୍କ ଆସିବ? 40ଟି କ୍ୱେଶ୍ଚନ୍ ଆସିବ ଇଂଲିଶ ତରଫରୁ। ତାପରେ ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି? ଓଡ଼ିଆ ଗ୍ରାମାର ଅଛି। କ'ଣ ଅଛି? ଓଡ଼ିଆ ଗ୍ରାମାର ଅଛି। ଓଡ଼ିଆ ଗ୍ରାମାରରୁ କ'ଣ ଅଛି? ଓଡ଼ିଆ ଗ୍ରାମାର ଅଛି। ଓଡ଼ିଆ ଗ୍ରାମାରରୁ କେତେଟା ଆସିବ? 35 ମାର୍କ ଆସିବ। ଓଡ଼ିଆ ଗ୍ରାମାରରୁ କେତେଟା ଆସିବ? 35ଟି ଆସିବ କ୍ୱେଶ୍ଚନ୍। ତାପରେ ଯିବା ନେକ୍ସଟ। ତାପରେ ମ୍ୟାଥମେଟିକ୍ସରୁ କେତେ ଆସିବ? ମ୍ୟାଥମେଟିକ୍ସରୁ ଆସିବ ଆପଣଙ୍କର ବି 35 ଆସିବ। ମ୍ୟାଥମେଟିକ୍ସରୁ କେତେଟା ଆସିବ? 35 ମାର୍କ ଆସିବ ମ୍ୟାଥମେଟିକ୍ସରୁ। ତାପରେ ଜେନେରାଲ ନଲେଜ। ଜେନେରାଲ ନଲେଜର କ'ଣ ଆସିବ? ଜେନେରାଲ ନଲେଜର ବି 35ଟି ମାର୍କ ଆସିବ। 35ଟା କ୍ୱେଶ୍ଚନ୍ ଆସିବ ଜେନେରାଲ ନଲେଜର। ଜେନେରାଲ ନଲେଜର 35ଟା କ୍ୱେଶ୍ଚନ୍ ବି ଆସିବ। ତାପରେ କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜର କେତେଟା କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। କମ୍ପ୍ୟୁଟର ନଲେଜର ବି 35ଟା କ୍ୱେଶ୍ଚନ୍ ଆସିବ। କମ୍ପ୍ୟୁଟର ନଲେଜର କେତେଟା କ୍ୱେଶ୍ଚନ୍ ଆସିବ? 35ଟା କ୍ୱେଶ୍ଚନ୍ ଆସିବ। ଆପଣ ଦେଖନ୍ତୁ କେତେଟା ଆସିବ। ଆପଣଙ୍କର ପାଞ୍ଚଟି ସବଜେକ୍ଟ ଆସିବ। କ'ଣ ଆସିବ? ପାଞ୍ଚଟି ସବଜେକ୍ଟ ଆସିବ। କ'ଣ କ'ଣ ପାଞ୍ଚଟି ସବଜେକ୍ଟ ଆସିବ? ଗୋଟିଏ ହେଲା ଇଂଲିଶ ଗ୍ରାମାର ଆସିବ, ଆଉ ଗୋଟିଏ ଓଡ଼ିଆ ଗ୍ରାମାର ଆସିବ, ଆଉ ଗୋଟେ ଜିକେ ଆସିବ, ଜେନେରାଲ ନଲେଜ ଆସିବ, ଆଉ ଗୋଟେ ମ୍ୟାଥମେଟିକ୍ସ ଆସିବ, ଆଉ ଗୋଟେ କମ୍ପ୍ୟୁଟର ସାଇନ୍ସ ଆସିବ। ତାହେଲେ ଇଂଲିଶର ଆପଣଙ୍କୁ କେତେ ମାର୍କ? 40 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ, 40ଟା କ୍ୱେଶ୍ଚନ୍ ଆସିବ। ଓଡ଼ିଆର 35ଟା କ୍ୱେଶ୍ଚନ୍ ଆସିବ, ଜିକେର 35ଟା କ୍ୱେଶ୍ଚନ୍, ମ୍ୟାଥମେଟିକ୍ସର 35ଟା କ୍ୱେଶ୍ଚନ୍, କମ୍ପ୍ୟୁଟର ବି 35ଟା କ୍ୱେଶ୍ଚନ୍। ଟୋଟାଲି କେତେଟା ଆସିବ? 180 ମାର୍କର ଏକ୍ଜାମ୍ ହେବ। ଟୋଟାଲି କେତେ ମାର୍କର ଏକ୍ଜାମ୍ ହେବ? 180 ମାର୍କ। 180ଟା କ୍ୱେଶ୍ଚନ୍ ଆସିବ, 180 ମାର୍କର ଏକ୍ଜାମ୍ ହେବ। ଜାଣିପାରିଲେ? ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର ପିଓର ଯେଉଁ ଫୁଲ୍ ସିଲାବସ୍ ଆସିବ, ସେଟା ବିଷୟରେ ମୁଁ ଆଲୋଚନା କଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।